Hello friends, welcome to my channel. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ତରକାରୀ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ଜରୁର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଡିଙ୍ଗିରି ଛତୁ। ଏଇଟା ଏମିତି ଗୁଚ୍ଛା ହେଇକି ଥାଏ। ଇଏ ସାଧାରଣତଃ ଶୀତ ଦିନେ ହିଁ ମିଳେ। ଖାଇବାକୁ ଏଇଟା ବହୁତ ଭଲ ବି ଲାଗିବ। ନର୍ମାଲି ଆମେ ଯେମିତି ପାଳ ଛତୁ ଆଉ ବଟନ୍ ଛତୁ କରୁଛେ, ତାକୁ ସେମିତି ହିଁ ମସଲା ଦେଇକି ବନେଇବାର ଅଛି, ବଟ୍ ମୁଁ ଆକୁ ଟିକେ ଅଲଗା ପ୍ରକାର ଆଜି କରିବି। ତ ଦେଖନ୍ତୁ, ଆକୁ ଫାର୍ଷ୍ଟ ଆମେ ସଫା କରିଦେବା। ମୁଁ ଏମିତି ଖଣ୍ଡ କରିଦେବି। ଆକୁ ଏଇଠୁ ଏଇଟା କାଟିକି ଏଇଟା ଫୋପାଡ଼ି ଦେବାର ଅଛି ଆମକୁ। ଆକୁ ଏଇ ପୋର୍ସନଟା ତାର ଆମେ କାଟିକି ତାକୁ ଫୋପାଡ଼ି ଦେବା, ଏଇଟାକୁ ଦରକାର ନାହିଁ। ଦେନ୍ ଆକୁ ଏମିତି ଅଲଗା କରିକି ଆକୁ ସେମିତି ନର୍ମାଲି ଏମିତି ଛିଣ୍ଡେଇକି ଆକୁ ଛୋଟ ଛୋଟ ପିସ୍ ବନେଇଦେବା। ଏଠି ଦେଖନ୍ତୁ, ସବୁ ଛତୁକୁ ଏମିତି ମୁଁ ଛୋଟ ଛୋଟ କରିକି କାଟିକି ହଳଦୀ ପାଣିରେ ରଖିଦେଇଛି। ଛତୁ ଗୁଡ଼ାକୁ ଆମେ ବେଶୀ ଛୋଟ କରିବାନି, କାହିଁକିନା ସେ ସହଜେ ବି ଭାଜିଲା ପରେ ଟିକେ ନରମିଯାଏ। ତାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ହଳଦୀ ପାଣିରେ ରଖିଦେଇଛି, ଯାହାଦ୍ୱାରା କି ଏହାର ଯାହା ବି ମଇଳା ଜିନିଷ, ଯାହା ବି କିଛି କେମିକାଲ୍ ଥିବ, ସଫା ହେଇଯିବ। ଆକୁ ଏବେ ମୁଁ ଭଲ ଭାବରେ ଚିପୁଡ଼ିକି ବାହାରିକି ଆଉ ଗୋଟେ ଜାଗାରେ ରଖିଦେବି। ଏଠି ଦେଖନ୍ତୁ, ସବୁଗୁଡ଼ାକ ଛତୁ ମୁଁ ବାହାର କରିଦେଲି ହଳଦୀ ପାଣିରୁ। ଏବେ ଆକୁ ଆମେ ଲୁଣ ହଳଦୀ ଦେଇକି ତେଲରେ ଟିକେ ଭାଜିଦେବା। ଏଠି କଡ଼େଇ ତାତିଗଲାଣି। କଡ଼େଇରେ ମୁଁ ଟିକେ ତେଲ ଦେଇଦେବି, ଅଳ୍ପ ତେଲ ହିଁ ଦେଇଥିବା। ତେଲକୁ ଟିକେ ତାତିବାକୁ ଦେବା। ତେଲ ଗରମ ହେଇଗଲାଣି। ଏବେ ଯେଉଁ ଛତୁକୁ ଧୋଇକି ରଖିଥିଲି, ଏଠି ଦେଇଦେବି। ଛତୁ ଗୁଡ଼ାକୁ ସାଧାରଣତଃ ଟିକେ ପାଣି ବାହାରେ, ତ ଆକୁ ଆମେ ସେଥିପାଇଁ ଫାଷ୍ଟ ଟିକେ ସନ୍ତୁଳା କରିଦେବାକୁ ପଡ଼େ। ତ ଏଇଥିରେ ମୁଁ ଟିକେ ଲୁଣ ହଳଦୀ ଦେଇକି ଆକୁ 5ରୁ 10 ମିନିଟ୍ ଭାଜିଦେବି, ଯାହାଦ୍ୱାରା କି ଏଥିରେ ଯାହା ବି ପାଣି ଥିବ ବାହାରିଯିବ। ଏଥିରେ ଆମେ ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି ଆକୁ ଭଲ ଭାବରେ 5ରୁ 10 ମିନିଟ୍ ପାଇଁ ଭାଜିଦେବା। ଏଠି ଦେଖନ୍ତୁ, ମୁଁ ଲୁଣ ହଳଦୀ ଭଲ ଭାବରେ ମିଶାଇ ଦେଲିଣି। କେମିତି ପାଣି ଟିକେ ବାହାରି ଆସୁଛି। ଆକୁ ଆମେ ଘୋଡ଼େଇବାନି, ସେମିତି ହିଁ ଛାଡ଼ିଦେବା ପାଖାପାଖି 5ରୁ 10 ମିନିଟ୍। ସେମିତି ଆକୁ ମୁଁ ହାଇ ଫ୍ଲେମ୍ରେ ହିଁ ଛାଡ଼ିଦେବି। ସେପଟେ ଛତୁ ଭାଜି ହେଲା ଭିତରେ ମୁଁ ଏଠି ଛତୁ ପାଇଁ ମସଲା ବନେଇଦେବି। ଏଠି ଦେଖନ୍ତୁ, ମୁଁ ଦୁଇଟା ବଡ଼ ରସୁଣ ନେଇଛି, ବାକି ଅଦା ଗୋଟେ ଅଧା ଇଞ୍ଚର ନେଇଛି, ତାର ଅଧା ଅଦା। ଆମେ ଅଦା ବେଶୀ ଦେବାନି। ବାକି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜର ଫାଳେ ପିଆଜ ନେଇଛି। ୟା ସହିତ ଦୁଇଟା ଶୁଖିଲା ଲଙ୍କା, ବାକି ଗୋଟେ ଛୋଟ ଚାମଚ ଧନିଆ ଆଉ ସେମ୍ ଚାମଚରେ ଗୋଟେ ଛୋଟ ଚାମଚ ଜିରା। ବାସ୍, ଏତିକି ନେଇକି ମୁଁ ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଏଠି ଦେଖନ୍ତୁ, ମସଲା ଏକଦମ ବହୁତ ବଢ଼ିଆ ସେ ଏକଦମ ପୁରା ପେଷ୍ଟ ହେଇଯାଇଛି। ଏଥିରେ ଆମେ ନେଇଥିଲେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା ଆଉ ଧନିଆ। ଜିରା ଆଉ ଧନିଆ ସେମ୍ କ୍ୱାଣ୍ଟିଟିର। ଚାଲନ୍ତୁ ଦେଖିବା ଏବେ ଛତୁଟା ହେଇଗଲାଣି ନା କ'ଣ। ଏଠି ଦେଖନ୍ତୁ, ଛତୁ ପୁରା ଭଲ ଭାବେ ଭାଜି ହେଇଗଲାଣି, ପାଣି ବି ଆଉ କିଛି ନାହିଁ। ଆକୁ ଏବେ ଗ୍ୟାସକୁ ମୁଁ ଟିକେ ସ୍ଲୋ କରିକି ବାହାର କରିଦେବି ପ୍ଲେଟ୍କୁ। ଦେଖନ୍ତୁ, ବା ସବୁ ମୁଁ ଛତୁ ବାହାର କରିଦେଇଛି। ସେମ୍ କଡ଼େଇରେ ହିଁ ମୁଁ 3ରୁ 4 ଚାମଚ ତେଲ ଦେବି। ତେଲ ଟିକେ ଅଧିକା କରିଦେଇଥିବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଦେନ୍ ସେଇଥିରେ ମୁଁ କିଛି ଗରମ ମସଲା ନେଉଛି, ଗୋଟା ତେଜପତ୍ର, ଏଠି ଗୋଟେ ଅଳେଇଚ, ଦୁଇଟା ଗୁଜୁରାତି, ବାକି ଛୋଟ ଖଣ୍ଡ ଡାଲଚିନି। ୟାକୁ ଟିକେ ଆମେ ଭାଜିବା ପାଇଁ ଦେବା। କିନ୍ତୁ ଏଇଟା ହେଇଗଲାଣି। ଏଠି ମୁଁ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି, ପୁରା ଲମ୍ବା କରିକି, ବହୁତ ପତଲା କରିକି ପିଆଜକୁ ଦେଇଦେବା। ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି, ଯେହେତୁ କେଜିଏ ଛତୁ ପାଇଁ ଆପଣଙ୍କୁ ଦୁଇଟା ବଡ଼ ସାଇଜ୍ ପିଆଜ ଦରକାର। ପିଆଜକୁ ଆମେ ପାଖାପାଖି 5ରୁ 6 ମିନିଟ୍ ଭାଜିବା, ପିଆଜର କଲର୍ ପୁରା ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଯେହେତୁ ମୁଁ ପତଲା କରିକି ପିଆଜ ନେଇଛି, ଏଇଟା ହେଇଯିବ ଜଲ୍ଦି। ତ ଆକୁ ଆମେ ହାଇ ଫ୍ଲେମ୍ରେ ହିଁ 5ରୁ 6 ମିନିଟ୍ ଭାଜିବା ଏମିତି। ଦେଖନ୍ତୁ, ପିଆଜ ଏବେ ପୁରା ଭଲ ଭାବେ ଭାଜି ହେଇଗଲାଣି।
ଏଇଠି ମୁଁ ଦୁଇଟା ଛୋଟ ସାଇଜ୍ ଟମାଟୋକୁ କାଟିକି ରଖିଛି, ଏକଦମ ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଯଦି ବଡ଼ ଟମାଟୋ ନେଉଛନ୍ତି, ଗୋଟେ ନେବେ। ମୁଁ ଯେହେତୁ ଛୋଟ ନେଇଛି, ତ ଦୁଇଟା ଟମାଟୋ ନେଇଛି। ଟମାଟୋକୁ ନେଇକି ଆମେ ଆଉ ଟିକେ ଭାଜିବାକୁ, ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା, ପାଖାପାଖି 3ରୁ 4 ମିନିଟ୍। ଏବେ ଦେଖନ୍ତୁ, ଟମାଟୋ ବି ପୁରା ଭଲ ଭାବେ ଭାଜି ହେଇଗଲାଣି। ଆକୁ ଆମେ ଆଉ ବେଶୀ ଭାଜିବାନି। ଏବେ ମୁଁ ଯେଉଁ ମସଲାକୁ ବାଟିକି ରଖିଥିଲି, ତାକୁ ଦେଇଦେବି। ତାକୁ ଭଲ ଭାବେ ମିଶାଇଦେବା। ସେମ୍ ଜାର୍ରେ ହିଁ ଟିକେ ପାଣି ଦେଇଦେବି ଏଇଠି ଧୋଇକି। ବାସ୍, ଏବେ ଆକୁ ଆମେ ମସଲାକୁ କଷିବା। ପାଖାପାଖି 10 ମିନିଟ୍ ଲାଗିବ, କାହିଁକିନା ତରକାରୀରେ ଆମେ ମସଲାକୁ ଯେତେ ଭଲସେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଥାଏ। ତ ଆମେ ଆକୁ ଏମିତି ପାଖାପାଖି 5ରୁ 10 ମିନିଟ୍ କଷିବା। ଏଇଠି ମସଲା କଷିଲା ବେଳକୁ ଏଇଠି ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ବାକି ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ମୁଁ ଫାଷ୍ଟ ଛତୁକୁ ସନ୍ତୁଳିଲା ବେଳେ ବି ଦେଇଥିଲି, ତାକୁ ଦେଖିକି ଦେବା। ଏବେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଆକୁ ଭଲସେ କଷିବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପାଖାପାଖି 5-6 ମିନିଟ୍ ଏମିତି କଷିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଭାଜି ହେଲା ଭିତରେ ତରକାରୀରେ ଦେବା ପାଇଁ ଗରମ ମସଲା ପାଇଁ ମୁଁ ଏଠି ଦେଖନ୍ତୁ କ'ଣ କ'ଣ ନେଇଛି। ଏଠି ଗୋଟେ ଅଳେଇଚ, ଡାଲଚିନି, ଏଠି ଅନାସୀ ଫୁଲ, ଗୁଜୁରାତି, ଦୁଇ ତିନିଟା ଲବଙ୍ଗ, ଏଇଠି ଛଅ ସାତଟା ଗୋଲମରିଚ, ବାକି ଅଳ୍ପ ଜାଇଫଳ ନେଇଛି, ବହୁତ କମ୍। ତ ଏଇସବୁକୁ ମୁଁ ହେମଦସ୍ତାରେ କୁଟିଦେବି। ଆପଣ ଚାହିଁଲେ ମିକ୍ସିରେ ବି ବନେଇ ପାରିବେ, କୁଟି ଗ୍ରାଇଣ୍ଡ କରିପାରିବେ। ମୁଁ ଆକୁ ହେମଦସ୍ତାରେ ଭଲସେ ଗୁଣ୍ଡ କରିଦେବି। ଦେଖନ୍ତୁ, ହେଇଯାଇଛି ଆମ ଗରମ ମସଲା ଗୁଣ୍ଡ। ଟିକେ ଖଦଡ଼ା ବି ଅଛି, ମୁଁ ଆକୁ ବେଶୀ ବି ପାଉଡ଼ର ବନେଇନି। ଚାଲନ୍ତୁ ଏବେ ଦେଖିବା ଆମ ମସଲା ହେଲାଣି ନା କ'ଣ। ଏଠି ଦେଖନ୍ତୁ, ମସଲା ବି ପୁରା ଭାଜି ହେଇଗଲାଣି, ଟିକେ ଟିକେ ତେଲ ବି ଛାଡ଼ି ଆସିଲାଣି। ଏଇଠି ମୁଁ ଦୁଇଟା ଛୋଟ ସାଇଜ୍ ଆଳୁକୁ ସିଝେଇକି ରଖିଛି। ମୁଁ ଏଠି ଲୁଣ ଦେଇକି ବି ଆଳୁକୁ ସିଝେଇଥିଲି। ୟାକୁ ଆମେ ଦେଇକି ତାକୁ ମିକ୍ସ କରିଦେବା। ବାକି ଆ ସହିତ ହିଁ ମୁଁ ଯେଉଁ ଛତୁକୁ ଭାଜିକି ରଖିଥିଲି, ସେଇ ଛତୁକୁ ଦେଇଦେବି। ବାସ୍, ଆକୁ ଏବେ ଆମେ ଭଲ ଭାବେ ମିଶାଇଦେବା। ଏଇଟା ଦେଖନ୍ତୁ, ଭଲ ଭାବେ ଏବେ ମିଶିଗଲାଣି। ଏଥିରେ ମୁଁ ଏବେ ପାଣି ଦେଇଦେବି। ପାଣି ଏଇଠି ମୁଁ ଗରମ ପାଣି ନେଇଛି, କାହିଁକିନା ଜଲ୍ଦି ହେଇଯିବ, ଏଇଟା ଫୁଟିଯିବ ବୋଲି। ପାଣି ଦେଲା ପରେ ଏଇଠି ଆମେ ଲୁଣ ଦେଇଦେବା। ତରକାରୀରେ ଆମେ ବିଲକୁଲ ଲୁଣ ଦେଇନେ, କିନ୍ତୁ ଛତୁରେ ଭାଜିଲା ବେଳେ ବି ଲୁଣ ଦେଇଥିଲେ, ବାକି ଆଳୁରେ ବି ଲୁଣ ଦିଆହେଇଥିଲା। ତ ପାଣିକୁ ଦେଖିକି ଏଇଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ୟାକୁ ଭଲ ଭାବେ ମିକ୍ସ କରିଦେବା। ଆକୁ ଏବେ ମୁଁ ଗୋଟେ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବି। ଆକୁ ଏବେ ହାଇ ଫ୍ଲେମ୍ରେ ହିଁ 4-5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିଦେବା, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀଟା ପୁରା ଫୁଟିଗଲାଣି। ଏବେ ମୁଁ ଯେଉଁ ଗରମ ମସଲା କରିଥିଲି, ସେଇଟା ଦେଇଦେବି। ୟାକୁ ଦେଇକି ଆମେ ଆଉ 3-4 ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ଆଉ ଘୋଡ଼େଇବାନି ୟାକୁ, ଏମିତି ହାଇ ଫ୍ଲେମ୍ରେ ହିଁ ୟାକୁ ଟିକେ ଫୁଟିବା ପାଇଁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହୁତ ବଢ଼ିଆ ଦେଖାଯାଉଛି ତରକାରୀଟା। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ୟାକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଆକୁ ଆମେ ଟିକେ 2 ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଆମର ଡିଙ୍ଗିରି ଛତୁ ତରକାରୀ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ମୁଁ ଆ ଉପରେ ଟିକେ କିଛି କଟା ଧନିଆ ଦେଇଦେବି, ଧନିଆ ପତ୍ର। ଆପଣ କସ୍ତୁରୀ ମେଥି ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ଧନିଆ ପତ୍ର ଦେଇଛି। ବାସ୍, ରେଡ଼ି ହେଇଗଲା ଆମ ଛତୁ ତରକାରୀ। ମୁଁ ଏବେ ବାଉଲକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଛତୁ ତରକାରୀ। ତ ଆପଣମାନେ ଘରେ ବି ଏମିତି ଛତୁ ତରକାରୀ ବନାନ୍ତୁ। ବାକି କେମିତି ହେଇଥିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching, bye.